ଭଡାରେ ନେଇଯାନ୍ତୁ କୁଆଁରୀ ଝିଅ ଓ ନବବଧୂ ଚୁକ୍ତି କରନ୍ତୁ। ଭଡାରେ ନେଇଯାନ୍ତୁ ନବବଧୂ ଓ କୁଆଁରୀ ଝିଅ। ହଁ ଦର୍ଶକ ବନ୍ଧୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ। ଏ କୌଣସି ସିନେମାର କାହାଣୀ ନୁହେଁ, ଏହା ଏକ ନିଚ୍ଛକ ସତ୍ୟ ଘଟଣା। ଏ ହେଉଛି ଆମ ଦେଶରେ ଚାଲିଥିବା କୁପ୍ରଥାର ନଗ୍ନ ଚିତ୍ର, ଯେଉଁଠାରେ ନବବଧୂ ଓ କୁଆଁରୀ ଝିଅମାନଙ୍କର ହାଟ ବସିଥାଏ। ସେହି ହାଟରେ କୁଆଁରୀ ଝିଅ ଓ ନବବଧୂମାନଙ୍କର ନିଲାମ ଡକାଯାଇଥାଏ। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, ଏହା ଶୁଣି ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା। ଏହାର ସତ୍ୟାସତ୍ୟ ଖୋଜିବାକୁ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଟିମ୍ ବାହାରି ପଡ଼ିଲା ଏବଂ ଆମେ ଯାଇ ପହଞ୍ଚିଥିଲୁ ମଧ୍ୟପ୍ରଦେଶର ଶିବପୁରୀ ଗାଁରେ, ଯେଉଁଠାରେ କି ନବବଧୂ ଏବଂ କୁଆଁରୀ ଝିଅମାନଙ୍କର ହାଟ ବସିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ହାଟ ବା ମେଳା ଲାଗିଥାଏ। ଏହି ମେଳାରେ କୁଆଁରୀ ଝିଅ ଏବଂ ନବବଧୂଙ୍କୁ ନିଲାମ କରାଯାଏ। ବହୁ ଦୂର ଦୂରାନ୍ତରୁ ପୁରୁଷମାନେ ଛୁଟି ଆସିଥାନ୍ତି ଏହି ମେଳାକୁ। ଏକ ଚୁକ୍ତିପତ୍ର କରି ଦିନେ କିମ୍ବା 2 ଦିନ ପାଇଁ ନୁହେଁ, ମାସ ମାସ କିମ୍ବା ବର୍ଷ ବର୍ଷ ପାଇଁ ପୁରୁଷମାନେ ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ନିଜ ଘରକୁ ନେଇଯାଆନ୍ତି ନବବଧୂ ଓ କୁଆଁରୀ ଝିଅମାନଙ୍କୁ। ଚୁକ୍ତି ଅନୁଯାୟୀ ଉକ୍ତ ମହିଳାକୁ କିଛି ଅର୍ଥ ଦିଆଯାଏ। ଏଠାରେ ଚାଲିଛି ଅଜବ ଏ ପ୍ରକାର ନିଆରା ପ୍ରଥା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବହୁ କାଳରୁ ଏହି ପ୍ରଥା ଚାଲି ଆସୁଛି। ଏହି ଅଜବ ନିଆରା ପ୍ରଥାକୁ ଧଡ଼ିଚା ପ୍ରଥା ବୋଲି କୁହନ୍ତି। ଏହି ଅଜବ ନିଆରା ପ୍ରଥା ଆଜି ବି ଚାଲିଛି। ଏହି ପ୍ରଥାର ସୁଯୋଗ ନେଇ ବହୁ ଦୂର ଦୂରାନ୍ତରୁ ପୁରୁଷମାନେ ଜୀବନକୁ ରଙ୍ଗୀନ କରିବା ପାଇଁ ଛୁଟି ଆସନ୍ତି। ମହିଳାଙ୍କ ସୁନ୍ଦରତା ଓ ଚାଲିଚଳନକୁ ନେଇ ମୂଲଚାଲ କରିଥାନ୍ତି ପୁରୁଷମାନେ। ମଧ୍ୟପ୍ରଦେଶର ଶିବପୁରୀରେ ନବବଧୂ ଓ କୁଆଁରୀ ଝିଅମାନଙ୍କୁ ନେଇ ଏକ ବିରାଟ ମେଳା ବସିଥିବାର ଦେଖି ଆମେ ଚକିତ ହୋଇଗଲୁ। ଟଙ୍କାର ବର୍ଷା ହୁଏ ଏହି ମେଳାରେ। କୌଣସି ପୁରୁଷକୁ ମହିଳା ଜଣକ ଯଦି ପସନ୍ଦ ଆସିଥାଏ, ତେବେ ସେ ପୁଣି ଦ୍ୱିତୀୟବାର ଚୁକ୍ତି କରି ତାକୁ ଘରକୁ ନେଇପାରିବ। ମଧ୍ୟପ୍ରଦେଶ ଏବଂ ଆଖପାଖ ରାଜ୍ୟର ପୁରୁଷମାନେ ନିଜର ଯୌନ ସୁଖ ମେଣ୍ଟାଇବା ପାଇଁ ମହିଳାମାନଙ୍କୁ କିଣି ନେଇଥାନ୍ତି ନିଜ ଘରକୁ। ଯଦି କୌଣସି ମହିଳା ଜଣକ ପୁରୁଷ ପ୍ରତି ଆତ୍ମସନ୍ତୋଷ ଲାଭ ନ କରେ, ତେବେ ଏହି ଚୁକ୍ତିରୁ ସେ ଓହରି ଯିବାର ପ୍ରଥା ମଧ୍ୟ ରହିଛି। କିନ୍ତୁ ଏହି କ୍ଷେତ୍ରରେ ମହିଳା ଜଣକ ପୁରୁଷଠାରୁ ନେଇଥିବା ଅର୍ଥକୁ ଫେରସ୍ତ କରିବା ପାଇଁ ମଧ୍ୟ ବାଧ୍ୟ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଆଜି ବି ଏ ପ୍ରଥା ଚାଲୁ ରହିଛି। ମଧ୍ୟପ୍ରଦେଶ ଶିବପୁରୀରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।